Hello friends, Jay here, welcome back to another fresh episode by Tech. ତ ଆଜିର ଭିଡ଼ିଓରେ ଆମେ ଗୋଟେ ଜବରଦସ୍ତ ହ୍ଵାଟ୍ସଆପ୍ ଟ୍ରିକ୍ ଜାଣିବା, ଯେଉଁଟା ଫ୍ରେଣ୍ଡସ୍ ୟୁଜ୍ କଲା ପରେ ଆପଣ ନିଶ୍ଚିତ ରୂପରେ ସବୁ ହ୍ୱାଟ୍ସଆପ୍ ୟୁଜରଙ୍କ ଠାରୁ ଟିକେ ଅଲଗା ହେଇପାରିବେ, ସମସ୍ତଙ୍କୁ ବହୁତ ସହଜରେ ବି ଇମ୍ପ୍ରେସ୍ କରିଦେଇପାରିବେ। ତ ଟ୍ରିକ୍ ହେଉଛି ଏଇଆ ଯେ ଏଥର ହ୍ୱାଟ୍ସଆପ୍ରେ ଆପଣ ଯାହା ବି ଲେଖନ୍ତୁ, ସେଇଟା ଷ୍ଟିକରରେ ଗୋଟେ ସେକେଣ୍ଡରେ କନଭର୍ଟ ହେଇଯିବ। ଯାହା ବି ଲେଖନ୍ତୁ, ଯାହା ବି ଲେଖିବେ, ସେଇଟା ଗୋଟେ ସେକେଣ୍ଡରେ ଷ୍ଟିକର ହେଇଯିବ। ତ ସମସ୍ତେ ସାଧା ସିଧା ଚାଟ୍ କଲାବେଳକୁ ଆପଣ ଯେତେବେଳେ ବି ଯାହା ବି ଚାଟ୍ କରନ୍ତୁ, ଷ୍ଟିକରରେ ଚାଟ୍ କରିବେ, ତ ସେଇଟା ବହୁତ ସହଜରେ ହେଇଯିବ। ଯାହା ବି ଲେଖିବେ, ଯାହା ବି ଲେଖନ୍ତୁ, ଇଂଲିଶରେ ଓଡ଼ିଆରେ ହେଉ, ସେଇଟା ଗୋଟେ ସେକେଣ୍ଡରେ ଷ୍ଟିକର ହେଇଯିବ। ତ କେମିତି ହେବ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ସାଇଜ୍ରେ ବହୁତ ଛୋଟ ଆପ୍ଲିକେସନ୍। ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଯାହା ବି ଲେଖନ୍ତୁ, ନର୍ମାଲ୍ ଆମେ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଲା ବେଳକୁ ଯେଉଁ ସବୁ ୱାର୍ଡ଼ ୟୁଜ୍ କରୁ, ଯାହା ସେଣ୍ଟେନ୍ସ ୟୁଜ୍ କରୁ କି ଯାହା ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ ଆପଣ ଯାହା ବି ୟୁଜ୍ କରନ୍ତି, ସେସବୁ ଏଠି ଯେଉଁଟାରେ ବି ଆପଣ ଷ୍ଟିକର ବନେଇବାକୁ ଚାହୁଁଛନ୍ତି, ଏଠି ସେଇଟା ଲେଖିଦିଅନ୍ତୁ। ସପୋଜ୍ ମୁଁ ଲେଖୁଛି ଏଠି ଦେଖନ୍ତୁ, ସପୋଜ୍ ମୁଁ ଲେଖିଦେଉଛି ହଁ ସାଙ୍ଗ କି କିଛି ବି ଜିନିଷ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ ଏଠି କିଛି ଲେଖିଦେଉଛି। ଏଇଟା ଆପଣ ଇଂଲିଶରେ ଲେଖିପାରିବେ, ନହେଲେ ମୁଁ ଏଠି ଓଡ଼ିଆରେ ବି ଲେଖିକି ଦେଖେଇ ଦେଉଛି। ଇଂଲିଶରେ ତ ଓଭିୟସଲି ହେବ, ଓଡ଼ିଆରେ ବି ମୁଁ ଏଠି ଲେଖିକି ଦେଖେଇ ଦେଉଛି। ଦେଖନ୍ତୁ, ସପୋଜ୍ ଏଠି ମୁଁ ଲେଖିଦେଇଛି ହଁ ସାଙ୍ଗ। ଦେଖନ୍ତୁ, ବହୁତ ଟାଇପ୍ର ହଁ ସାଙ୍ଗର ଏଠି ବହୁତ ଗୁଡ଼ିଏ ଷ୍ଟିକର ତିଆରି ହେଇଯାଇଛି। ତ ଏଠି ମୁଁ ଯାହା ବି ଲେଖିବି, ସେଟାର ଷ୍ଟିକର ଏଠି ତିଆରି ହେଇଯିବ। ଦେଖନ୍ତୁ, ତ ଓଭିୟସଲି ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କୁ ହେଲ୍ପ କରିବ। ସମସ୍ତେ ଟେକ୍ସଟ, ସମସ୍ତେ ଲେଖାରେ ଲେଖିକି ମେସେଜ୍ ପଠାଇଲା ବେଳକୁ ଆପଣ ଯଦି ଏଭଳିଆ ଭାବରେ ଷ୍ଟିକରରେ ମେସେଜ୍ କରିବେ, ଦେଖନ୍ତୁ, ଯେଉଁଟାକି ବହୁତ କୁଲ୍ ଲାଗିବ, ବହୁତ ଆଟ୍ରାକ୍ଟିଭ୍ ବି ଲାଗିବ। ତ ଏବେ ଆଉ କିଛି ଆମେ ଲେଖିଦେବା। ସପୋଜ୍ ଧରନ୍ତୁ, ସପୋଜ୍ ଏବେ ମୁଁ ଲେଖିଦେଉଛି, ଦେଖନ୍ତୁ, କ'ଣ କି କିଛି ବି ଜିନିଷ ମୁଁ ଲେଖିଦେଉଛି। ସପୋଜ୍ କ'ଣ ବୋଲି ଲେଖିଦେଉଛି। ତ ଆପଣଙ୍କ ଯାହା ଇଚ୍ଛା, ଆପଣ ନିଜ ଆଇଡ଼ିଆ ଅନୁସାରେ ଏଠୁ ଆସି ନିଜର ଷ୍ଟିକର ବନେଇକି ସେଟାକୁ ହ୍ୱାଟ୍ସଆପ୍ରେ ୟୁଜ୍ କରିପାରିବେ। ଯାହା ବି ଏଠି ଲେଖନ୍ତୁ, ଗୋଟେ ସେକେଣ୍ଡରେ ଦେଖନ୍ତୁ ତାର ଷ୍ଟିକର ସବୁ ରେଡ଼ି ହେଇଯାଇଛି। ତ ଏଠି ବହୁତ ଗୁଡ଼ିଏ ଷ୍ଟାଇଲ୍ ଅଛି, ଯେମିତି ଦରକାର ଆପଣ କଷ୍ଟମାଇଜ୍ କରି ନିଜର ଷ୍ଟିକର ବନେଇବେ। ଖାଲି ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ଲେଖିଲା ପରେ ଷ୍ଟିକର ରେଡ଼ି। ତାପରେ ଉପରେ ଏଠି ଲେଖା ହେଇଛି ସେଭ୍ ଆଡ୍ ଟୁ ହ୍ୱାଟ୍ସଆପ୍। ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ସେଠି ରେଡ଼ି ହେଇଯାଇଛି। ଜଷ୍ଟ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ମୁଁ ହ୍ୱାଟ୍ସଆପ୍କୁ ଯାଉଛି। ହ୍ୱାଟ୍ସଆପ୍ରେ ଆପଣଙ୍କୁ ସେଣ୍ଡ କରିକି ଦେଖୁଛି। ଦେଖନ୍ତୁ, ଷ୍ଟିକର ତ କେମିତି ସେଣ୍ଡ କରାଯାଏ ଆପଣ ଜାଣିଛନ୍ତି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ଷ୍ଟିକର ରହିଛି କି ନାହିଁ ଆମର। ଯେମିତିକି ଆପଣମାନଙ୍କର ମନେ ଥିବ, ମୁଁ କ'ଣ ବୋଲି ଲେଖିଥିଲି ଲାଷ୍ଟ ଟାଇମ୍, ସେଇଟାକୁ ସେଭ୍ କରିଥିଲି। ତ ଏଠି ଦେଖନ୍ତୁ, ଏଠି ଆଡ଼୍ ହେଇଯାଇଛି। ତ କ'ଣର ବହୁତ ଗୁଡ଼ିଏ ଷ୍ଟିକର ଅଛି। ଦେଖନ୍ତୁ, ଏଠି ସେଣ୍ଡ କରନ୍ତୁ, ସେଣ୍ଡ କରନ୍ତୁ, ସେଣ୍ଡ କରନ୍ତୁ। ଯେକୌଣସି ଷ୍ଟାଇଲ୍ରେ ଦେଖନ୍ତୁ, କେତେ ବଡ଼ ବଡ଼ ଷ୍ଟାଇଲିଶ ଷ୍ଟିକର ସବୁ ଆପଣ ସେଣ୍ଡ କରିବେ। ତ ଖାଲି ଇଏ ନୁହଁ, ବହୁତ ଗୁଡ଼ିଏ ଷ୍ଟିକର ଆପଣଙ୍କର ଯାହା ବି ଇଚ୍ଛା ହେଉଛି, ଜଷ୍ଟ ଏ ଆପ୍ଲିକେସନକୁ ଆସିବେ, ଏଠି ଲେଖିବେ, କିଛି ବି ଜିନିଷ ଆପଣ ଏଠି ଲେଖିପାରିବେ। ଦେଖନ୍ତୁ, ଯାହା ବି ଆପଣ ଲେଖନ୍ତୁ, ସେ ସବୁ ଜିନିଷ ଏଠି ଷ୍ଟିକରରେ କନଭର୍ଟ ହେଇଯିବ, ଏଠି ଦେଖିପାରୁଥିବେ। ତ ଏସବୁକୁ ଜଷ୍ଟ ଖାଲି ହ୍ୱାଟ୍ସଆପ୍ରେ ଆଡ଼୍ କରିବେ। ଆଡ଼୍ କଲା ପରେ ହ୍ୱାଟ୍ସଆପ୍କୁ ଯାଇକି ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯାହାର ବି ଏ ଭିଡ଼ିଓ କିଛି କାମରେ ଆସିପାରେ ଆପଣ ଭାବୁଛନ୍ତି, ସେଇ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care, bye bye.